ବିରତି ପରେ ସ୍ୱାଗତ। ବୁର୍ଲା ଭିମସାରରେ କାର୍ଯ୍ୟରତ 10 ଜଣ କୋଭିଡ ଯୋଦ୍ଧା କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 10 ଜଣ କୋଭିଡ ଯୋଦ୍ଧା ପଜିଟିଭ ଜଣାପଡ଼ିବା ପରେ ଗତକାଲି ଓପିଡିକୁ 2 ଘଣ୍ଟା ବନ୍ଦ କରି ସାନିଟାଇଜ କରାଯାଇଥିଲା। ଏପର୍ଯ୍ୟନ୍ତ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 663ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 234 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସହରର ଷ୍ଟେସନପଡ଼ା, ଘୋଲଘଟିପଡ଼ା, ଅମରିପଡ଼ା, କୁଷ୍ଟାପଡ଼ା, ଗିରିଶ କଲୋନୀ ଆଦି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଅନେକ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ, କାର୍ଯ୍ୟରତ 10 ଜଣ କୋଭିଡ ଯୋଦ୍ଧା ଏକାଥରକରେ କୋରୋନା ପଜିଟିଭ ଚିହ୍ନଟ ହେବା, ତା ପୁଣି ଭିମସାରରୁ। କେମିତି କଣ ସେଠାରେ ବ୍ୟବସ୍ଥା କରାଯାଉଛି? ରୋଗୀ ସେବାକୁ ସ୍ୱାଭାବିକ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ସହରର କମଳି ବଜାର ଘୁନଘୁଟିପଡ଼ା, ଯାହାକି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତେଣୁକରି ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଯେହେତୁ ସେ ଯେଉଁ ବସ୍ତି ଅଞ୍ଚଳ ରହିଛି, ସେଠି ପାଣି ଯୋଗାଇବା ପାଇଁ ମଧ୍ୟ ଏବେ ପିଏଚ୍ଡିର ଟ୍ୟାଙ୍କର ଆସିଛି। ଗୋଟିଏ ପଟେ ପୋଲିସ ମୁତୟନ ଅଛନ୍ତି ଏବଂ ଭିମସାର, ବୁର୍ଲା ଭିମସାରର ଯାହା 10 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଛନ୍ତି, ସେଥି ଭିତରୁ 9 ଜଣ ଡାକ୍ତର ଅଛନ୍ତି ଏବଂ ଜଣେ ଆଟେଣ୍ଡାଣ୍ଟ। ଗୋଟିଏ ଦିନରେ 10 ଜଣ କୋଭିଡ ଯୋଦ୍ଧା, 9 ଜଣ ଡାକ୍ତର ସଂକ୍ରମିତ ହେବା ପରେ ଭିମସାର କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। କେମିତି ରୋଗୀ ସେବା ସୁଚାରୁ ରୂପେ କରାଯିବ, ସେଥିପାଇଁ ଚିନ୍ତାରେ ଅଛନ୍ତି ଭିମସାର କର୍ତ୍ତୃପକ୍ଷ। ତେବେ ଗତକାଲି 2 ଘଣ୍ଟା ପାଇଁ ଓପିଡ଼ିକୁ ବନ୍ଦ କରାଯାଇ ସାନିଟାଇଜ କରାଯାଇଥିଲା ଏବଂ ଦିନକୁ ଦିନ ଯେହେତୁ କୋଭିଡ ଯୋଦ୍ଧାମାନେ ସଂକ୍ରମିତ ହେଉଛନ୍ତି, ତେଣୁକରି କେମିତି ଏହାକୁ ରୋକାଯାଇପାରିବ ଏବଂ ରୋଗୀ ସେବା ସୁଚାରୁ ରୂପେ କରାଯାଇପାରିବ, ତା ଉପରେ ବିଚାର ବିମର୍ଶ କରାଯାଉଛି। ପୂର୍ବରୁ ଓପିଡ଼ିକୁ ବନ୍ଦ କରାଯାଇଥିଲା, ଏବେ ପୁଣି ଓପିଡ଼ି ବନ୍ଦ କରାଯିବ ନା ନାହିଁ, ନା କେମିତି ସୁଚାରୁ ରୂପେ ଓପିଡ଼ି ପରିଚାଳନା କରାଯିବ, ତା ଉପରେ ବିଚାର ବିମର୍ଶ କରୁଛନ୍ତି ଭିମସାର କର୍ତ୍ତୃପକ୍ଷ। ଏବଂ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଯେମିତିକି ଆମେ ଅଛୁ ଏଠି ଘୁନଘୁଟିପଡ଼ାରେ କଣ୍ଟେନମେଣ୍ଟ ଜୋନ୍ ରହିଛି, କୁଷ୍ଟାପଡ଼ା ଏବଂ ଅମରିପଡ଼ା ତଥା ମୋଦିପଡ଼ାର ବ୍ୟାୟାମଶାଳା ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବୁଢ଼ାରଜାର ଗିରିଶ କଲୋନୀରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ 144 ଧାରା ସହରର ବିଭିନ୍ନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଯେହେତୁ ଏବେ ଅଗଷ୍ଟ ମାସରେ ଅଧିକ ସଂକ୍ରମଣ ହେଉଛି ଏବଂ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ କଲାବେଳେ ଯେଉଁମାନଙ୍କର ଥଣ୍ଡା, କାଶ, ସର୍ଦ୍ଦି ଆଦି ହେଉଛି, ସେମାନଙ୍କର ସ୍ୱାବ୍ ଟେଷ୍ଟିଂ କରାଯାଉଛି ଏବଂ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନଙ୍କୁ ପୁଣି କୋଭିଡ଼ ଫେସିଲିଟିରେ ନେଇ ଟ୍ରିଟମେଣ୍ଟ କରାଯାଉଛି। ତେବେ ସମ୍ବଲପୁର ସହର ବ୍ୟତୀତ ଗ୍ରାମାଞ୍ଚଳରେ ସମ୍ବଲପୁରର ରେଢ଼ାଖୋଲ ଏନ୍ଏସି ଅଞ୍ଚଳରେ ମଧ୍ୟ ଯେଉଁ କିଛି ସଂକ୍ରମିତ ଅଛନ୍ତି, ପୂର୍ବରୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା ଏନ୍ଏସି ଅଞ୍ଚଳରେ, ରେଢ଼ାଖୋଲ ଅଞ୍ଚଳରେ। ତେଣୁ ସବୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥାକୁ କେମିତି ଅଧିକ କଡ଼ାକଡ଼ି କରାଯାଇପାରିବ, ସଂକ୍ରମଣ ଯେମିତି ଅଧିକ ନ ବଢ଼ିବ। ଯେହେତୁ ଯଦି ସଂକ୍ରମିତ ଅଞ୍ଚଳର ଲୋକମାନେ ବାହାରେ ବୁଲାବୁଲି କରିବେ, ତାହେଲେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟତଃ କଣ୍ଟେନମେଣ୍ଟ କରାଯାଉଛି ଏବଂ 144 ଧାରା ଜାରି କରାଯାଇ ଆଲର୍ଟ କରାଯାଉଛି, ଯେହେତୁ ଅଗଷ୍ଟ ମାସରେ ଅଧିକ ସଂକ୍ରମଣର।
ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ସ୍ଥାନୀୟ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସିନା ଯୋଗାଇ ଦିଆଯାଉଛି, କିନ୍ତୁ ସେମାନଙ୍କର ନିୟମିତ ବ୍ୟବଧାନରେ ସ୍ୱାବ୍ ଟେଷ୍ଟିଂ ହେଲା, ଏସବୁ ଟେଷ୍ଟିଂ ପ୍ରପର କରାଯାଉଛି କି?
ହଁ, ଦେଖନ୍ତୁ, କିଛି ଦିନ ଧରି ଯେଉଁ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ବ୍ୟାପକ ଭାବରେ ଟେଷ୍ଟିଂ କରିବା ଦ୍ୱାରା ହିଁ ଅଧିକ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ପ୍ରତିଦିନ ଅଧିକ ସଂଖ୍ୟାରେ ଯେଉଁ ପଜିଟିଭ ଆସୁଛି, ଏହାର କାରଣ ହେଉଛି ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଘରକୁ ଘର, କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳର ଦୂର ଦୂରାନ୍ତରେ ଯେଉଁମାନେ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ତାହା ବୁଝିବା ସହ ସ୍ୱାବ୍ କଲେକ୍ସନ୍ କରାଯାଉଛି। ଏବଂ ସମ୍ବଲପୁର ସହରରେ 7ଟି ସ୍ୱାବ୍ କଲେକ୍ସନ୍ ସେଣ୍ଟର କରାଯାଇଛି। ଗ୍ରାମାଞ୍ଚଳରେ ମଧ୍ୟ ମୋବାଇଲ ସ୍ୱାବ୍ କଲେକ୍ସନ୍ ଭେହିକିଲ୍ ଦ୍ୱାରା ଗ୍ରାମାଞ୍ଚଳକୁ ପହଞ୍ଚି ସେଠି ସ୍ୱାବ୍ କଲେକ୍ସନ୍ କରାଯାଉଛି। ଅଧିକ ମାତ୍ରାରେ ଯେହେତୁ ପରୀକ୍ଷା କରାଯାଉଛି, ଅଧିକ ମାତ୍ରାରେ ଟେଷ୍ଟ କରାଯାଉଛି, ତେଣୁକରି ଅଧିକ ସଂଖ୍ୟାରେ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଅଧିକାଂଶ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ହିଁ ଅଧିକ ପଜିଟିଭ ଆସୁଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି ଅଧିକ ସଂକ୍ରମଣ ନ ହେବ। ଯେହେତୁ ଅଗଷ୍ଟରେ ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି, ତେଣୁକରି ଅଧିକ କେମିତି ସଂକ୍ରମଣ ନ ହେବ ଏବଂ ସେମାନଙ୍କୁ ସ୍ୱାବ୍ ଟେଷ୍ଟିଂ ପରେ ସେମାନଙ୍କୁ କୋଭିଡ ଫେସିଲିଟିରେ ରଖାଯିବ ଏବଂ ଇତିମଧ୍ୟରେ ମଧ୍ୟ ବହୁ ସଂଖ୍ୟାରେ ଯେଉଁମାନେ ପଜିଟିଭ ଥିଲେ ସେମାନେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟତଃ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଆଉ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ହିଁ ଅଧିକ ପଜିଟିଭ।
ବିଲକୁଲ, ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଅନେକ ଅଞ୍ଚଳରେ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଲୋକମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେପରି କୌଣସି ଅସୁବିଧା ନ ହୁଏ ସେ ପ୍ରତି ମଧ୍ୟ ନଜର ରଖିଛି ପ୍ରଶାସନ। ଅନ୍ୟପଟରେ ବୁର୍ଲା ମେଡିକାଲ ଭିମସାରରେ କାର୍ଯ୍ୟରତ 10 କୋଭିଡ ଯୋଦ୍ଧା କୋରୋନା ପଜିଟିଭ ଚିହ୍ନଟ ହେବା ପରେ ଓପିଡିକୁ ଗତକାଲି 2 ଘଣ୍ଟା ବନ୍ଦ କରାଯାଇଥିଲା, ସାନିଟାଇଜ ମଧ୍ୟ କରାଯାଇଥିଲା। ରୋଗୀ ସେବାକୁ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ବିହାର ବିଧାନସଭାରେ ଦଳମତ ନିର୍ବିଶେଷରେ ବିଧାୟକମାନେ ସିବିଆଇ ତଦନ୍ତ ଦାବି କରିଥିଲେ, ଯାହାକୁ ନୀତିଶ ସରକାର ଗ୍ରହଣ କରି ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ପୂର୍ବରୁ ସୁଶାନ୍ତଙ୍କ ବାପା ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କୁ ଅନୁରୋଧ କରିଥିଲେ। ଘଟଣାକୁ 50 ଦିନ ପୂରିଥିଲେ ବି ପୋଲିସର ହାତ ଏବେ ବି ଖାଲି ଅଛି। ତଦନ୍ତକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହିଁ ମୁମ୍ବାଇ ପୋଲିସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି ଯେ ସେ ସୁଶାନ୍ତ ସିଂ ରାଜପୁତଙ୍କ ପିତାଙ୍କ ସହ କଥା ହୋଇଛନ୍ତି। ସିବିଆଇ ତଦନ୍ତ ସେ ଦାବି କରିଥିଲେ। ସେମାନଙ୍କ ଦାବିକୁ ଆଧାର କରି ବିହାର ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। ଅନ୍ୟପଟେ ବିହାରରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ସୁଶାନ୍ତଙ୍କ ପୂର୍ବତନ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ସେପଟେ ଘଟଣାରେ ସିବିଆଇ ତଦନ୍ତ ଦାବି କରି କେତେକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଉଭୟ ମାମଲାରେ ବମ୍ବେ ହାଇକୋର୍ଟରେ ଆଜି ଶୁଣାଣି ହୋଇପାରେ। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇର ସମସ୍ତ ବିଭାଗର ପରୀକ୍ଷା ଫଳ। ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଖାତା ଦେଖା ଶେଷ ହୋଇଛି। ଏବେ ବିଜ୍ଞାନ ଏବଂ ବାଣିଜ୍ୟ ଖାତାର ଟାବୁଲେସନ ହେଉଛି। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ପରୀକ୍ଷା ଫଳ ବାହାରିବ। ଅଗଷ୍ଟ ଶେଷ ସପ୍ତାହରେ କଳାଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଦୁଇ ଖାତା ଦେଖା ଆମେ ତ ଆଶା କରୁଛୁ, ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିତ ପୂର୍ବରୁ, ତା ପୂର୍ବରୁ ମଧ୍ୟ ହେଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ। ଏବଂ ପିଲାମାନଙ୍କର ଯେଉଁ ମ୍ୟାଟ୍ରିକ୍ ସରିଛି, ଯେଉଁଟାକୁ ଆଡ଼ମିସନ୍ କଥାଟା ଆପଣ ଖୁବ୍ ଶୀଘ୍ର ମଧ୍ୟ ଆମ ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଘଟଣା ହେଉଛି ଜଏନ୍ କରିଛନ୍ତି ଏବଂ ଅଲରେଡ଼ି ସେମାନେ ପ୍ରପୋଜାଲ ଦେଇସାରିଛନ୍ତି, ଆମର ହାୟର ସେକେଣ୍ଡାରୀ ପ୍ରପୋଜାଲ ଦେଇସାରିଛି ଯେଉଁ କରିବା କଥା। ଯେହେତୁ କୋଭିଡ଼ କଥାଟା ଅଛି, ତେଣୁ ସେ ସମ୍ପର୍କରେ ଘଟଣା ବିଚାର କରିକିରି ଫାର୍ଷ୍ଟ ଇୟର ଯେଉଁ ଆଡ଼ମିସନ୍, +2 ଫାର୍ଷ୍ଟ ଇୟର ଆଡ଼ମିସନ୍ କଥା ପାଇଁ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ ହେବ।
ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଚମକିଛନ୍ତି 20ରୁ ଅଧିକ ଓଡ଼ିଆ। ଟପ୍ 10 ଭିତରେ ଅଛନ୍ତି ଦୁଇ ଓଡ଼ିଆ। ତେବେ ଏସବୁ ଭିତରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଭୁବନେଶ୍ୱର ଟେଲର ପୁଅ କୁମାର ବିଶ୍ୱରଞ୍ଜନ।
ଆଇଏଏସ୍ ପାଇଲେ ଟେଲର ପୁଅ। ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ କମାଲ କଲେ ଭୁବନେଶ୍ୱରର କୁମାର ବିଶ୍ୱରଞ୍ଜନ। କୁମାର ବିଶ୍ୱରଞ୍ଜନ ନୀଳାଦ୍ରି ବିହାରରେ ରହୁଥିବା ଟେଲର ଦମ୍ପତି ବେଣୁଧର ଭୋଳ ଓ ମିନତୀ ଭୋଳଙ୍କ ବଡ଼ ପୁଅ ସିଭିଲ ସର୍ଭିସ ପରୀକ୍ଷାରେ ମାରିନେଲେ ବାଜି। ହାସଲ କରିଛନ୍ତି 182 ର୍ୟାଙ୍କ। ଆଇଏଏସ୍ ହେବା ପାଇଁ ପୁଅର ସ୍ୱପ୍ନକୁ ସଫଳ କରିବାରେ ଦିନ ରାତି ଏକ କରିଦେଇଥିଲେ ବେଣୁଧର ଓ ମିନତୀ। ପତିପତ୍ନୀ ଦୁହେଁ ଦିନ ରାତି କାମ କରି ରୋଜଗାର କରୁଥିଲେ। ଦୁଇ ପୁଅଙ୍କ ପାଠପଢ଼ାରେ କୌଣସି ଅବହେଳା କରିନଥିଲେ। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଓ ବିଜେବି କଲେଜରୁ ଯୁକ୍ତ ଦୁଇ ପାସ୍ କରିଥିଲେ କୁମାର। ଉଭୟ ଦଶମ ଓ ଯୁକ୍ତ ଦୁଇରେ ଟପ୍ 10 ଭିତରେ ସ୍ଥାନ ପାଇଥିଲେ। ପ୍ରଥମ ପଦକ୍ଷେପରେ ଆଇଆଇଟି ପାଇ ଗୌହାଟୀରେ ପଢ଼ିଥିଲେ। ତାପରେ ବେଙ୍ଗାଲୁରୁରେ ଏକ ସଫ୍ଟୱେର ଚାକିରି କରିଥିଲେ।
ମ୍ୟାଥ୍ ବହୁତ ପ୍ରାକ୍ଟିସ୍ କରେ ଆଉ ଡେଲି ନ୍ୟୁଜ୍ ପେପର ପଢ଼ାପଢ଼ି କରେ, ତା ସହିତ ନର୍ମାଲ ପାଠ ପଢ଼େ। ଆଉ ଏଇଟା ଗୋଟେ ଭଲ ପ୍ରୋସେସ୍ ମୋ ପାଇଁ, ଶିଖିବାକୁ ଅନେକ କିଛି ମିଳିଲା। ଆଉ ମୁଁ ସେଥିପାଇଁ କହିବି ଏଇ ଯେଉଁ ପରୀକ୍ଷାଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, once in a lifetime experience for me.
ଉଚ୍ଚ ଦରମାର ଚାକିରି ଥିଲା, କିନ୍ତୁ ଆଇଏଏସ୍ ହେବାର ନିଶା ଘାରିଥିଲା କୁମାରଙ୍କୁ। ତେଣୁ 2017ରେ ଚାକିରି ଛାଡ଼ି ଲାଗିପଡ଼ିଲେ ସିଭିଲ ସର୍ଭିସ ପ୍ରସ୍ତୁତିରେ। ପ୍ରଥମ ଥର ଲିଖିତ ପରୀକ୍ଷା ଭଲ କରିଥିଲେ, କିନ୍ତୁ ମୌଖିକ ପରୀକ୍ଷାରେ ଭଲ ହୋଇନଥିଲା। ଗତବର୍ଷ ଇଣ୍ଡିଆନ୍ ରେଲୱେ ଆକାଉଣ୍ଟିଂ ସର୍ଭିସରେ ଯୋଗ ଦେଇଥିଲେ। ଏଥର ସିଭିଲ ସର୍ଭିସ ପରୀକ୍ଷାରେ 182 ର୍ୟାଙ୍କ ପାଇବା ପରେ କୁମାର ବିଶ୍ୱରଞ୍ଜନ ଖୁସି। ବାପା ମାଙ୍କ ଶ୍ରମ ସାର୍ଥକ ହୋଇଛି, ତାହା ତାଙ୍କ ପାଇଁ ବଡ଼ ସଫଳତା।
ରାସ୍ତା ବହୁତ ଲମ୍ବା ଥିଲା, ତେଣୁ ଯେତେବେଳେ ସଫଳତା ମିଳେ ତେବେ ବହୁତ ଖୁସି ଲାଗେ। ମୋତେ ବି ଖୁସି ଲାଗିଥିଲା।
ଆଉ ବାପା ମାଙ୍କର ତାଙ୍କର ପରିଶ୍ରମ ଯେ ସାର୍ଥକ ହେଇଛି, ସେଥିପାଇଁ ଆହୁରି ଖୁସି ଲାଗୁଛି।
ଛୋଟବେଳଠାରୁ ବହୁ କଷ୍ଟ କରିକି ଆମେ ଦୁଇ ପ୍ରାଣୀ ତାକୁ ନିଜେ ନ ଖାଇ ନ ପିଇ ତାଙ୍କୁ ମାନେ ଯୋଗେଇ ଆସିଛୁ ବହୁ କଷ୍ଟରେ, ବହୁ ଇଏରେ, ବିନା ସରକାରୀ ଚାକିରି, ବିନା କୌଣସି ବଡ଼ ବେପାର ବାଣିଜ୍ୟ କିଛି ନ କରିକିରି।
ତାଙ୍କ ଛୋଟ ବୟସରେ ଆମେ ସବୁ ଗାଁରେ ଥିଲୁ, ତେଣୁ ଏତେ ସ୍ୱପ୍ନ ଦେଖିବା ବି ମନା। ତେଣୁ ଏଠି ଆସିଲା ପରେ ତାପରେ ସେ ଯେତେବେଳେ matric first class, +2 first class ସବୁ ମାନେ ଇଏରେ ପାଇଲା ର୍ୟାଙ୍କ, ଭଲ ର୍ୟାଙ୍କ ପାଇଲା। IIT ଗୌହାଟୀରେ ବି ପଢ଼ିଲା 4 ବର୍ଷ, ସେଠି ବି ଭଲ କଲା। ତାପରେ ଆଶା ଆସିଲା ଯେ ଭଲ, ନିଶ୍ଚୟ ଭଲ କରିବ।
ରାସ୍ତା ଥିଲା ବହୁତ ଲମ୍ବା, କିନ୍ତୁ ଲକ୍ଷ୍ୟ ଥିଲା ଗୋଟିଏ। ସବୁ ପ୍ରତିବନ୍ଧକକୁ ପାର କରି ସେ ଲକ୍ଷ୍ୟକୁ ହାସଲ କରିଛନ୍ତି କୁମାର। ଆଉ ପ୍ରମାଣିତ କରିଦେଇଛନ୍ତି, ନିଷ୍ଠା, ପରିଶ୍ରମ ଓ ଆତ୍ମବିଶ୍ୱାସ ଥିଲେ ଛୁଇଁ ହେବ ସଫଳତାର ଶିଖର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେବେ ଖୋଲିବ ଶ୍ରୀମନ୍ଦିର? 4.5 ମାସ ହେଲାଣି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଅଛନ୍ତି ଭକ୍ତ। କୋଭିଡ କଟକଣା ଭିତରେ ଦର୍ଶନ ଅନୁମତି ପାଇଁ ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଗାଇଡଲାଇନ ଭିତରେ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇପାରିବ ସେ ଦିଗରେ ରାଜ୍ୟ ସରକାର ଚିନ୍ତା କରିବା ଦରକାର।
ଭକ୍ତଙ୍କ ଧୈର୍ଯ୍ୟର ପରୀକ୍ଷା। 4 ମାସରୁ ଅଧିକ ସମୟ ହେଲାଣି ଖୋଲୁନି ଶ୍ରୀମନ୍ଦିର। ମନ୍ଦିର ଭିତରେ କାଳିଆ ଠାକୁରଙ୍କୁ ଦେଖି ପାରୁନାହାନ୍ତି ଭକ୍ତ। କୋରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବାରୁ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ବଢ଼ିବାରେ ଲାଗିଛି ଅନିଶ୍ଚିତତା। ରାଜ୍ୟରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଲାଣି, ରାଜ୍ୟ ବାହାରେ କିଛି ଧର୍ମୀୟ ଅନୁଷ୍ଠାନ ମଧ୍ୟ ଖୋଲିଛି। ତେଣୁ କୋଭିଡ ନିୟମ ଭିତରେ ଶ୍ରୀମନ୍ଦିର ଖୋଲି ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଉ ବୋଲି ହାଇକୋର୍ଟରେ ଦାୟର ହୋଇଛି ପିଟିସନ। ସ୍ନାନ ପୂର୍ଣ୍ଣିମା ରଥଯାତ୍ରାରେ ଯେମିତି ପ୍ରଶାସନର କଥା ମାନି ଭକ୍ତ ପୁରୀରୁ ଦୂରେଇ ରହିଲେ, ସେମିତି ଶ୍ରୀମନ୍ଦିରରେ ଯାହା ଦର୍ଶନ କଟକଣା କରିବେ ତାକୁ ଭକ୍ତମାନେ ମାନିବେ ବୋଲି କହିଛନ୍ତି। ଅନ୍ୟ ଦିଗରୁ ବିଚାର କଲେ ଭକ୍ତମାନେ ଆସିଲେ ଶ୍ରୀମନ୍ଦିରର ଆୟ ହେବା ସହ ସେବାୟତମାନେ କିଛି ରୋଜଗାର ପାଇପାରିବେ।
ଆକର୍ଡିଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ବାହାର ରାଜ୍ୟରେ ଯଦି ଖୋଲିଲା, ଏଠି ବି ସେଇ ପ୍ରକାର କରିବା ଦରକାର ଅଛି। କିନ୍ତୁ ସରକାର କ'ଣ ଚିନ୍ତା କରୁଛନ୍ତି ଆମକୁ ଜଣା ନାହିଁ। ଅନ୍ୟ ରାଜ୍ୟରେ ଯଦି ଜଣେ ଜଣେ ବି ଛାଡ଼ୁଛନ୍ତି, ଏଠି ଜଣେ ଜଣେ ବି ଛାଡ଼ିବେ ବି ସେ ବି ଠିକ୍ କଥା, କିଛି ଅସୁବିଧା ନାହିଁ।
କେଦାରନାଥ ଦର୍ଶନ ହେଉଛି, ବଦ୍ରିନାଥ ଦର୍ଶନ ହେଉଛି, ସେଇଭଳି ଜଗନ୍ନାଥ ପୀଠରେ ଜଗନ୍ନାଥଙ୍କର ଦର୍ଶନକୁ ବାରଣ କରାନଯାଉ। ଦର୍ଶନ ଦୂରରୁ ଥାଇ କରିପାରିବେ ଯଦି ବିଧି ବ୍ୟବସ୍ଥା ହୁଏ, ତାହାକୁ ଖୋଲିବା ପାଇଁ ମୁଁ ନିବେଦନ କରୁଅଛି।
ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଏବଂ ସାରା ରାଜ୍ୟରେ ଯେତେକ ମନ୍ଦିର ଅଛି, ବର୍ତ୍ତମାନ କୌଣସି ମନ୍ଦିର ଗୋଟେ ଧର୍ମାନୁଷ୍ଠାନ ଖୋଲି ପାରୁନାହିଁ, ଯାହାଦ୍ୱାରା ବହୁତ ପୂଜାରୀ ପୂଜକ ସମସ୍ତେ ହଇରାଣରେ ଅଛନ୍ତି। ଆଉ ପୁରୀ ଗୋଟେ ଏଭଳି ଜିନିଷ, ଯଦି ମନ୍ଦିର ନ ଖୋଲିବ, ଏଠି ରିକ୍ସାଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କୌଣସି ଶିଳ୍ପ ଏଠି ଚାଲିପାରିବନି। ସବୁ ନିୟମକୁ ପାଳନ କରି କେମିତି ମନ୍ଦିର ଖୋଲିପାରିବ ସେ ବ୍ୟବସ୍ଥା କରନ୍ତୁ।
ଖାଲି ଭକ୍ତ ନୁହନ୍ତି, ସେବାୟତ ପରିବାରର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, କଟକଣା ଭିତରେ ପ୍ରଥମେ ପରୀକ୍ଷାମୂଳକ ଭାବେ ପୁରୀ ଜିଲ୍ଲାବାସୀଙ୍କୁ ମନ୍ଦିରକୁ ଛଡ଼ାଯାଉ। ଏହା ସଫଳ ହେଲେ ସମସ୍ତଙ୍କ ପାଇଁ ମନ୍ଦିରକୁ ଉନ୍ମୁକ୍ତ କରାଯାଉ। ତାଛଡ଼ା ଆଗକୁ ଦୁର୍ଗା ପୂଜା, କାର୍ତ୍ତିକ ବ୍ରତ ଏବଂ ନାଗାର୍ଜୁନ ବେଶ, ତେଣୁ କୋଭିଡ ଗାଇଡଲାଇନ ଭିତରେ ଏକ ବ୍ୟବସ୍ଥା ତିଆରି କରି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବା ଦରକାର। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକ କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ସରକାର ଯାହା ନିଷ୍ପତ୍ତି ନେବେ ତାହା ଅନୁପାଳନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
କୋଭିଡର ସମସ୍ତ ଗାଇଡକୁ ମାନିକିରି ଯେଉଁମାନେ ରାଜି ହେବେ ସେଇ ଭକ୍ତଙ୍କୁ ଛଡ଼ା ହେବ, ଯେଉଁମାନେ ନ ମାନିବେ ତାଙ୍କର ସେ ପଳେଇବେ। ମୋର କହିବା କଥା, ଆଗ ଟ୍ରାଏଲ୍ କରାଯାଉ। ଏ ବାବଦରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନକୁ କହି କିପରି ଭାବରେ ହେଇପାରିବ, ଘଣ୍ଟେ ହେଉ 2 ଘଣ୍ଟା ହେଉ ଦର୍ଶନର ବ୍ୟବସ୍ଥା, ତା ପାଇଁକା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ଆ ଉପରେ ତ ଗୋଟେ ହାଇକୋର୍ଟ PIL ହେଲାଣି। ସୋ ସବସିକ୍ୱେଣ୍ଟଲି ଯେଉଁଟା ରହିବ ସେଟା ରାଜ୍ୟ ସରକାର ନିଷ୍ପତ୍ତି ନେବେ ପରିସ୍ଥିତିକୁ ଦେଖିକି।
ଶ୍ରୀମନ୍ଦିର ଖୋଲୁ ନଥିବାରୁ ପୁରୀର ପର୍ଯ୍ୟଟନ ଶିଳ୍ପ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଲାଣି। ଧୀରେ ଧୀରେ ଏହି ପର୍ଯ୍ୟଟନ ସହରକୁ କଟକଣା ମୁକ୍ତ କରିବା ପାଇଁ ଦାବି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅମଳାଭଟ୍ଟାର କୁମ୍ଭକାର ପରିବାର ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କୋରୋନା କଟକଣା ଯୋଗୁଁ ବନ୍ଦ ହୋଇଯାଇଛି ମାଟି ମୂର୍ତ୍ତି ବିକ୍ରି। ପେଟ ପୋଷିବା ପାଇଁ ମୂଲ ଲାଗିବାକୁ ବାଧ୍ୟ ହେଲାଣି କୁମ୍ଭକାର।
ମାଟି ମୂର୍ତ୍ତି ପାଇଁ ପ୍ରସିଦ୍ଧ ରାୟଗଡ଼ାର ଅମଳା ଭଟ୍ଟା। ଦିନେ ଏହି ଅମଳା ଭଟ୍ଟା ଗାଁର ମାଟି ମୂର୍ତ୍ତି କଥା କହୁଥିଲା। କୁମ୍ଭକାରଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇ ଉଠିଥିଲେ ମୂର୍ତ୍ତି। କିନ୍ତୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କୋରୋନା ମାଡ଼ରେ ଶତାଧିକ କୁମ୍ଭକାର ପରିବାର ଏବେ ବେରୋଜଗାର। ପେଟ ପୋଷିବା ପାଇଁ ଅନେକ କୁମ୍ଭକାର ଏବେ କୌଳିକ ବୃତ୍ତି ଛାଡ଼ି ମୂଲ ଲାଗିବାକୁ ବାଧ୍ୟ। ହେଲେ ସେଥିରେ ମଧ୍ୟ ରହିଛି ସମସ୍ୟା। ଚାଷୀ ହାତରେ ଟଙ୍କା ନଥିବାରୁ ସବୁଦିନ ମଜୁରିଆଙ୍କୁ ଟଙ୍କା ଦେଇପାରୁନାହିଁ। ଫଳରେ କୁମ୍ଭକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହାଣ୍ଡି କରଲୁ, ହାଣ୍ଡି ସେଲିଂ ହେଇନାହିଁ। ଲକଡାଉନରେ ସେଲିଂ କୁଆଡ଼େ ଯାଇଲେ ବିକବାକୁ ହେଉନାହିଁ। ଆହୁରି ମୂର୍ତ୍ତି କାମ ଗଲା ବର୍ଷ ବେଶୀ ହେଲା, ଏ ବର୍ଷ ପୂର୍ତ୍ତି ମୂର୍ତ୍ତି କାମ ନାହିଁ। ସେ କାମ କଲେ ସାନ ସାନଟା କରୁଛନ୍ତି। କିଏ ଘର ପୂଜା କରିବ ବୋଲେ ଆମେ ଆଶାରେ କରିଲୁ ଟିକେ, ସେଟା ବି ସେଲିଂ ହେବ କି ନାହିଁ ସେଟା କହିପାରିବ ନାହିଁ।
ଏମିତି ବୋଲେ ସେ କୁଲି ପାଇଁ ନାଳି ପାଇଁ ଯାଉଛି, ଆଉ ହାଣ୍ଡି କୋଉଠି ନେଲା ପରେ ସେଟା ବିକ୍ରି ହେଇନାହିଁ। ଆମେ ଆଉ କି କାମ କରିବୁ ନା, ଏଇ ଗଛ ପାଇଁ ସେ ଲଗେଇବା ପାଇଁ ସେମିତି ଯାଉଛି ଆଜ୍ଞା। ଆଉ କିସ୍ କରିବୁ ଆଜ୍ଞା, ମାନେ ଆଉ କି କାମ ମିଳେ ନାହିଁ, କିଛି ନାହିଁ, ଆଉ କୁଆଡ଼େ ଯିବୁ? ଆମ ହାଣ୍ଡି କାମ କରୁଛି, ହାଣ୍ଡି କାମ କି ବିଲକୁଲ ହେଇନାହିଁ।
ଏହି କୁମ୍ଭକାରମାନଙ୍କ ମାଟି ମୂର୍ତ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ବିକ୍ରି ହେଉଥିଲା। କେବଳ ମୂର୍ତ୍ତି ନୁହେଁ, ଏମାନଙ୍କ ଦ୍ୱାରା ନିର୍ମିତ ରଙ୍ଗ ବେରଙ୍ଗ ମାଟିହାଣ୍ଡି, ଦୀପ, ରୁଖା ଓ ଫୁଲକୁଣ୍ଡ ମଧ୍ୟ ପ୍ରସିଦ୍ଧ। ତେବେ କଞ୍ଚାମାଲର ଅଭାବ ବଜାରକୁ ନଯାଇ ପାରିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଅମଳା ଭଟ୍ଟାର ମୂର୍ତ୍ତି କାରିଗର।
ଏ ବର୍ଷ କରୋନା ଆସିକି ଆମକୁ ସବୁ କାମ ପାଇଁକି ଆମକୁ ଅସୁବିଧା ହେଇଗଲା। ତାପରେ ସେ ହାଣ୍ଡି କାମ ବିଜନେସ୍ ନାହିଁ। ରାୟଗଡ଼ ଯିବୁ ବୋଲେ ସିଆଡ଼େ ଲକଡାଉନରେ ପୋଲିସ ମାନେ ସବୁ ଲୋକ ଆମକୁ ହଇରାଣ କରୁଛନ୍ତି। ଆମେ ଗାଁ ଟାଉନରେ ବୁଲିବାକୁ ହେଉନାହିଁ। ତାପରେ ଘରେ କ'ଣ ସେଲିଂ ହେବ ବୋଲେ ଘରେ ନାହିଁ। ତାପରେ ଏ ଗଣେଶ ମୂର୍ତ୍ତି ଏ ବର୍ଷ ପୁରା ଲକଡାଉନରେ ବନ୍ଦ କରିଦେଇଛି।
କରୁଛନ୍ତି, ସବୁ କାମ କରୁଛନ୍ତି, ଘରେ ରହିଯାଉଛି, ସେଲିଂ ହେଉନାହିଁ କରୋନା ପାଇଁ, କୁଆଡ଼େ ଯିବାକୁ ହେଉନାହିଁ। ଆମର ବଡ଼ ଅସୁବିଧା ହେଇଯାଉଛି ମାର୍କେଟ ଯିବା ପାଇଁ। କରୋନା ମାର୍କେଟ ସବୁ କିଛି ହେଉନାହାନ୍ତି, ଆମେ ଅସୁବିଧାରେ ଅଛି। କୁଲି କାମ କରୁଛନ୍ତି, କୁଲି କାମର ଗୋଟେ ହପ୍ତା ଗଲେ 4 ଦିନ 3 ଦିନ ପଇସା ଦେଉଛି, ସେମାନେ ବି ଦେଇପାରୁନାହାନ୍ତି।
ମହାମାରୀ କୋରୋନା ଛଡ଼ାଇ ନେଇଛି କୁମ୍ଭକାରଙ୍କ ବେଉସା। କେବେ କମିବ କୋରୋନାର ପ୍ରଭାବ ଏବଂ ସ୍ୱାଭାବିକ ହେବ ଜୀବନ, ସେ ଚିନ୍ତାରେ କୁମ୍ଭକାର। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଦାନଗଦି ଅଞ୍ଚଳରେ ସର୍ବସ୍ୱ ହରାଇଛନ୍ତି 5 ଅନାଥ ଭାଇ ଭଉଣୀ। ବର୍ଷକ ମଧ୍ୟରେ ଉଭୟ ମା ବାପାଙ୍କୁ ହରାଇ ଭଙ୍ଗା କୁଡ଼ିଆରେ ଦୁର୍ବିସହ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ସମସ୍ତେ। ପଡ଼ୋଶୀଙ୍କ ଦୟାରେ ଏବେ କଟୁଛି ଦିନ। ଅପେକ୍ଷା କେବଳ ସରକାରୀ ଅବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ। ଘର କହିଲେ ଝାଟିମାଟିର କୁଡ଼ିଆ ଖଣ୍ଡେ। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦିଶୁଥିବା ଏହି କୁଡ଼ିଆ ଘରେ ରୁହନ୍ତି ବାପା ମା ଛେଉଣ୍ଡ 5 ଜଣ ଭାଇ ଭଉଣୀ। ସବା ବଡ଼ ଭଉଣୀଙ୍କୁ 16 ବର୍ଷ ହୋଇଥିବା ବେଳେ ବାକି ଭାଇ ଭଉଣୀ ତାଙ୍କଠାରୁ ସାନ। ଏମାନେ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ଠାକୁର ଆଦିବାସୀ ସାହିର ଭଞ୍ଜ ଜାମୁଦା ଓ କୁନି ଜାମୁଦାଙ୍କ ପୁଅ ଝିଅ। ପରିବାରରେ ବାପା ମାଙ୍କୁ ମିଶାଇଥିଲେ 10 ପ୍ରାଣୀ କୁଟୁମ୍ବ। ଗତବର୍ଷ ଭଞ୍ଜ ଜାମୁଦାଙ୍କର ଯକ୍ଷ୍ମା ରୋଗରେ ମୃତ୍ୟୁ ହୋଇଥିବା ବେଳେ 15 ଦିନ ତଳେ ମା କୁନି ଜାମୁଦାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 3 ଭଉଣୀଙ୍କ ବାହାଘର ସରିଯାଇଛି। ହେଲେ ଏବେ କପାଳକୁ ଆଦରି ପଡ଼ି ରହିଛନ୍ତି ଭଞ୍ଜ ଜାମୁଦାଙ୍କର ଆହୁରି 5 ପୁଅ ଝିଅ।
5 ଭାଇ ଭଉଣୀ ଅଛୁ। କିଏ କେମିତି ଦେଲେ ଆମେ ଚଳୁଛୁ। ଘର ବି ଆମର ନାହିଁ। ଗୋଟେ ଘର ଥିଲା, ସେଇଟା ଭାଙ୍ଗିଗଲା। ଏବେ ଭଙ୍ଗା ଘରେ ରହିଛୁ।
ବାପ ଚିନ୍ତା, ମା ଚିନ୍ତା କରିଲା ଖାଇବା ପିଇବା ପାଇଁ କେମିତି ପୋଷିବି ଛୁଆମାନେ, ସେଇଟା ଚିନ୍ତାରେ ଏବେ ମରିଗଲା। ଭଲ ଘର ନାହିଁ କି ଖାଇବା ପିଇବାକୁ ଭଲଟି ପାଉନୁ।
ପାଖ ପଡ଼ୋଶୀଙ୍କ ସହାୟତାରେ ଯେନତେଣ ମାଙ୍କ ଶୁଦ୍ଧକ୍ରିୟା ଶେଷ କରିଛନ୍ତି ଭାଇ ଭଉଣୀ। ବାପା ମାଙ୍କ ମୃତ୍ୟୁ ପରେ 5 ଭାଇ ଭଉଣୀ ଏବେ କ'ଣ ଖାଇବେ, କିପରି ଚଳିବେ ସେ ନେଇ ଚିନ୍ତାରେ।
ଖେଳିବା ବୁଲିବା ବୟସରେ ଉପରେ ଲଦି ହୋଇଯାଇଛି ପରିବାର ପ୍ରତିପୋଷଣର ଚିନ୍ତା। ଅନ୍ୟପଟେ ପରିବାରକୁ ବର୍ତ୍ତମାନ ଯଥାସମ୍ଭବ ସାହାଯ୍ୟ କରାଯାଇଛି ଏବଂ ଆବଶ୍ୟକ ହେଲେ ନିୟମ ଅନୁଯାୟୀ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଦାନଗଦି ବିଡିଓ।
ଚାନ୍ଦା ଫାନ୍ଦା କରିକି ଆକୁ ଦେଇଛୁ ଗାଁ ସାରା ମିଶିକି। ଅଙ୍ଗନବାଡ଼ିକୁ କୁହାହେଇଛି, 1 ନମ୍ବର ୱାର୍ଡ଼ ଅଙ୍ଗନବାଡ଼ି ମନ୍ଥଲି 1000 ଟଙ୍କାର ସାମାନ ଦେବା ପାଇଁ। ଆଉ ଅନୁରୋଧ କରୁଛି ସରକାରଙ୍କୁ, ଯେମିତି ପିଲା ସରକାରୀ ହଷ୍ଟେଲରେ ରହିକି ପାଠପଢ଼ା ସାଙ୍ଗକୁ ଯେମିତି 18 ବର୍ଷ ପର୍ଯ୍ୟନ୍ତ ତାଙ୍କର ଦେଖାଶୁଣା କଲେ ସରକାର ଭଲ ହୁଅନ୍ତା।
ତାଙ୍କୁ ରାସନ ସେସବୁ ପ୍ରୋଭାଇଡ଼ କରିଦିଆଯାଇଛି। 20 କିଲୋ ରାସନ ପ୍ରୋଭାଇଡ଼ କରାଯାଇଛି ଏବଂ ପରିବା ଏସବୁ ଜିନିଷ ତାଙ୍କୁ ଦିଆଯାଇଛି। ନିକଟସ୍ଥ ଆଶ୍ରମ ସ୍କୁଲରେ ମଧ୍ୟ ତାଙ୍କର ଆଡ଼ମିସନର ମଧ୍ୟ ମୁଁ ଡବ୍ଲ୍ୟୁ କହିଛି, ତାଙ୍କର ଆଡ଼ମିସନ ପ୍ରକ୍ରିୟା ମଧ୍ୟ ଆମେ ଆରମ୍ଭ କରିଦେବୁ। ଫରେଷ୍ଟ ପଟ୍ଟା ଯଦି ଦେଇ ସୁଇଟେବଲ୍ କଣ୍ଡିସନ୍ସ ଦେଖିକି ଆମେ ସେଇଟା ମଧ୍ୟ ପ୍ରୋସେସିଂରେ ଲାଗିଛୁ।
ପଡ଼ୋଶୀମାନେ ଅନାଥ ଭାଇ ଭଉଣୀଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି। ଏବେ ମଧ୍ୟ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଖୋଲାରେ ଶୌଚକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ହେଲେ ଠିକାଦାର ଏବଂ ଅଧିକାରୀଙ୍କ ମନମୁଖୀ କାରବାର ଯୋଗୁଁ ଲୋକେ ଖୋଲାରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକରେ ଦେଖିବାକୁ ମିଳିଛି ସେପରି କିଛି ଦୃଶ୍ୟ।
କାଗଜ କଲମରେ ଚାଲିଛି ପାଇଖାନା କାମ, ଆଉ ସେପଟେ ଏବେ ମଧ୍ୟ ଖୋଲାରେ ଶୌଚ ଯାଉଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ସାହାଜବାହାଲ ଆଦିବାସୀ ଗାଁରେ ଦେଖିବାକୁ ମିଳିଛି ସେହିପରି କିଛି ଚିତ୍ର। 2017-18 ଓ 2018-19 ଆର୍ଥିକ ବର୍ଷରେ 12,000 ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ପାଇଖାନା କାମ। କାମ ପାଇଁ ନିୟୋଜିତ ହୋଇଥିଲେ ଠିକାଦାର। ହେଲେ କେବଳ କାଗଜ କଲମରେ ଚାଲିଛି ପାଇଖାନା କାମ। ସେପଟେ ନକଲି ବିଲ୍ ପାସ୍ କରି ଟଙ୍କା ଉଠାଇ ଠିକାଦାର ପାର। କେଉଁଠି ନିଜେ ତିଆରି କରିଥିବା ପାଇଖାନା ଦେଖାଇ ବିଲ୍ ପାସ୍ କରାଯାଇଛି ତ କେଉଁଠି ସାଧାରଣ ବର୍ଗର ବ୍ୟକ୍ତିଙ୍କୁ ଆଦିବାସୀ ଦର୍ଶାଇ ଉଠାଯାଇଛି ଟଙ୍କା। ଅନେକ ଜାଗାରେ ଲୋକେ ନିଜେ ପାଇଖାନା ତିଆରି କରିଥିଲେ ମଧ୍ୟ ପଇସା ପାଇନାହାନ୍ତି।
38 ଜଣ ନାଁରେ ତ ପଇସା ଉଠା ହେଇଛେ, କିନ୍ତୁ ଗାଁରେ ପାଖାପାଖି 80ରୁ 85 ଘର ବାସ କରସନ୍, କିନ୍ତୁ କାହାରି ଘରେ ପାଖାପାଖି ଲାଟ୍ରିନ୍ ନାଇଁନ। ତ ଯେ ପ୍ରପର ସର୍ଭେ କରିବା ଯେ ସବକେ ଲାଟ୍ରିନ୍ ଦିଆ ହେତା। ସ୍ୱଚ୍ଛ ଭାରତ ମିଶନ ଯେନ୍ କରାହେଇଛେ ଆଉ ସେଥି ଯେନ୍ SBM ତରଫରୁ ଯେନ୍ ପଇସା ଦିଆହେଇଛେ 12,000 ଟଙ୍କା, ସେ ସବକେ ମିଳିପାରିଲେ ସାର୍ ସମସ୍ତେ ଟିକେ ଖୁସି ହେଇପାରତେ, ଉପକୃତ ହେଇପାରତେ।
हमर घरे तो लेटरिन तैयार नहीं है ଆଉ हमर ମାନେ लेटरिन ପଇସାଟା ଉଠେଇ ଯାଇଛନ୍ ବୋଲି କହୁଛନ୍, ଲେକିନ୍ ଆମେ ନି ଉଠେଇ लेटरिन ପଇସା କି କିଏ ଉଠେଇଛନ୍ ଯେ କିଏ ଜାନେ, ନି ଜାନିପାରେ। ଇନକ୍ୱାରି ହେଇକି ଯିଏ ଉଠେଇଛେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପାଇଖାନା ତିଆରି ନ ହୋଇ ବିଲ୍ ପାସ୍ ହୋଇଯାଇଥିବା ଜାଣିବା ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ତଦନ୍ତ କରି ଯେଉଁମାନେ ଏଥିରେ ସାମିଲ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଥରନୁ ମତେ ଆମକେ ଲାଟ୍ରିନ୍ ନି ମିଲି, ସେଟା ଆମେ ନି ଜାନି ପରେ ଆମର୍ ଆଦେ ନାଥି ଏସି କରିକଲା ଆଦେ ଗଭର୍ଣ୍ଣମେଣ୍ଟ ଥରନୁ ପଇସା ଉଠା ହେଇଗଲା ନ ଲାଟ୍ରିନ୍ ବନା ହେଇଛେ କହିକଲା। ଇନକ୍ୱାରି ହଉ ଆଉ ଦେଖାଯାଉ ବନା ହେଇଛେ କି ନି ହେଇଛେ ଆଉ ଆମକେ ମିଲୁ।
I don't think there is this big word ଦୁର୍ନୀତି ଭଳିଆ କଥାକୁ ଆମେ ପ୍ରାଇମା ଫେସି ତ ମୋତେ ଲାଗୁନଥିଲା, but anyway we will not keep our ଆମର ନିଜର ଇମ୍ପ୍ରେସନକୁ ସାଇଡ୍ ରଖିକି ଆକ୍ଚୁଆଲ ଫ୍ୟାକ୍ଚୁଆଲ ଇନକ୍ୱାରି ଆମେ କରିବୁ and we will ensure that whatever ଯେଉଁଠି ବି ଇସ୍ୟୁସ୍ ହେଲା ସେଇଟାକୁ ବାହାର ଆସିଲା ପରେ we will immediately take steps accordingly.
କେବଳ ସାହାଜାବାହାଲରେ ନୁହେଁ, ଅନ୍ୟ ପଞ୍ଚାୟତରେ ମଧ୍ୟ ପାଇଖାନା ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ସାଂସଦ ଅମର ପଟ୍ଟନାୟକ ନିଜ ଟ୍ୱିଟ୍ରେ କିଛି ଲୋକଙ୍କୁ ଚାକିରି ଦେବା କଥା ଉଲ୍ଲେଖ କରିବା ଘଟଣାକୁ ନେଇ ସମାଲୋଚନା କରିଛି ବିଜେପି। ବିଜେପି ମୁଖ୍ୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଚାକିରି ଦେବାକୁ କହିବା ସାଂସଦଙ୍କ ବ୍ୟକ୍ତିଗତ ଉଦ୍ୟମ। ତାଛଡ଼ା ଅମର ବାବୁଙ୍କ ପାଖରେ କ'ଣ ନିଯୁକ୍ତିର ଡାଟାବେସ୍ ନାହିଁ କି? ତାହେଲେ ଅମର ବାବୁ କେଉଁ ଦଳର ସାଂସଦ ବୋଲି ଗୋଲକ ପାଲଟା ପ୍ରଶ୍ନ କରିଛନ୍ତି। ଯେଉଁ ଦଳ 20 ବର୍ଷ କାଳ ଲୋକଙ୍କୁ ଚାକିରି ଦେଇପାରିଲା ନାହିଁ, ସେହି ଦଳ ଏବେ ଗରିବଙ୍କୁ ଉପହାସ କରୁଛି।
କୋଉ ଦଳର ସାଂସଦ? ଜଣେ ସ୍ୱାଧୀନ ସାଂସଦ ଭଳି ସେ ଲେଖିଛନ୍ତି, ମୁଁ ବ୍ୟକ୍ତିଗତ ଉଦ୍ୟମରେ ମୁଁ ଲୋକଙ୍କୁ ଚାକିରି ଯୋଗେଇ ଦେବି। ଯିଏ ଆସିଥିଲା ତା ରାଜ୍ୟକୁ ଫେରିକିରି ରାଜ୍ୟ ସରକାର ଯାହାକୁ କହିଥିଲେ ଯେ ଆମେ ତାଙ୍କ କଥା ବୁଝିବୁ ବୋଲି, ଆଜି ସେ ରାଜ୍ୟ ଛାଡ଼ିକିରି ପୁଣି ଫେରୁଛି। ସେଭଳି ସମୟରେ ଅମର ବାବୁଙ୍କର ଏଭଳି ଟ୍ୱିଟ୍ ଏବଂ ଡାଟାବେସ୍ ମାଗିବା, ମୋ ଇମେଲ ଠିକଣାରେ ଡାଟାବେସ୍ ପଠାଅ, ଯଦି ଅସୁବିଧା ହେଉଛି ଜିଲ୍ଲା IT BJD କୋର୍ଡିନେଟରଙ୍କୁ ପଚାର, ଇଏ ହେଉଛି ଗରିବ ଓଡ଼ିଆ ଯିଏ ଭୋକ ବିକଳରେ ପୁଣି ଓଡ଼ିଶା ଛାଡ଼ିକିରି ପୁଣି ବାହାର ରାଜ୍ୟକୁ ଯାଉଛି, ତା ପ୍ରତି ଏକ ଉପହାର।
ସମୟ ସରିଛି ଆମର ଓଡ଼ିଶାର ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।